ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଆମ୍ବ ବଜାର ହେଉଛି ବ୍ରହ୍ମପୁର ଆମ୍ବ ବଜାର। ପୂର୍ବରୁ ଆମ୍ବ ବଜାରରେ ଗହଳି ଲାଗି ରହୁଥିଲା, କିନ୍ତୁ ଚଳିତ ବର୍ଷ ଆମ୍ବ ବଜାର ସମ୍ପୂର୍ଣ୍ଣ ଖାଁ ଖାଁ ଲାଗି ରହିଛି, ଯାହାଫଳରେ ବେପାରୀମାନେ ଏବେ ଚିନ୍ତାରେ। ଗ୍ରାହକ ଆସିଲେ ଆମ୍ବ ବଜାର ଚଳଚଞ୍ଚଳ ହୋଇଥାଏ, କିନ୍ତୁ ଏବେ ଗ୍ରାହକ ଆସୁନାହାନ୍ତି। ଏହି ଆମ୍ବ ବଜାରକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, କେରଳ ଭଳି ରାଜ୍ୟରୁ ଆସିଥାଏ। ଠିକ୍ ସେହିଭଳି ଏହି ଆମ୍ବ ବଜାରରୁ ବିକ୍ରି ପାଇଁ ମଧ୍ୟ ବାହାର ରାଜ୍ୟକୁ ଯାଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦେଶୀ ଆମ୍ବ ବର୍ତ୍ତମାନ ପ୍ରଚୁର ପରିମାଣରେ ମିଳୁଥିବା ହେତୁ ଗ୍ରାହକମାନେ ବ୍ରହ୍ମପୁର ଆମ୍ବ ବଜାରରୁ ମୁହଁ ଫେରାଉଛନ୍ତି, ଯାହାଫଳରେ ଆମ୍ବ ବେପାର ମାନ୍ଦା ଅବସ୍ଥାରେ ଅଛି। ଆମ୍ବ ଯେତିକି ଦରରେ କିଣାଯାଉଛି, ସେତିକ ଦରରେ ବିକାଯାଉନି। ଏହି ଆମ୍ବ ବଜାରରୁ ବିଭିନ୍ନ ରକମର ଆମ୍ବ ଆସିଥାଏ, ଯେପରିକି କଲମୀ, ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା, ଆଖୁରସ, ନଡ଼ିଆ ଆମ୍ବ, ଏହିଭଳି ଭଳିକି ଭଳି ଆମ୍ବ ଆସିଥାଏ। ବର୍ତ୍ତମାନ ଆମ୍ବ ବଜାରରେ ପ୍ରଚୁର ପରିମାଣରେ ଆମ୍ବ ଅଛି, ହେଲେ କିଣିବାକୁ କେହି ନାହାନ୍ତି, ଯାହାଫଳରେ ଶସ୍ତାରେ ମିଳୁଛି ଆମ୍ବ। ଶୁଣନ୍ତୁ କ'ଣ କହୁଛନ୍ତି ଆମ୍ବ ବଜାରର ସଭାପତି।
ମୋ ନାଁ ହେଉଛି ମନୋରଞ୍ଜନ ବେହେରା, ରିଟାୟାର୍ଡ଼ ସାଉଥ ଏମ୍ପ୍ଲୟି। ଆଉ ମୁଁ କିଣିଲି ଆପଣଙ୍କର ସେ ସୁନ୍ଦରୀ ପ୍ଲସ୍ ବାଇଗଣପଲ୍ଲୀ, ଏ ଆମ୍ବ କିଣିଲି, 15 କେଜି କିଣିଲି, ବୁଝିଲେ। ଆଉ ଆଗକୁ ଅମାବାସ୍ୟା ଅଛି, ଡିମାଣ୍ଡ ପଳେଇ ଆସିବ, ଆଗକୁ ନେଇକି ରଖିବା ଟିକେ। ଆଉ ତାପରେ ଆପଣଙ୍କର ସେ ଇଏ କାମ ଆଚାର ପାଇଁ ସେ ଆମ୍ବଟି ଧରି କଲିମ କାଁ ପାଇଁ ଦେଖାଯାଉଛି। ଆହୁରି ଅଛି ନା ଆପଣଙ୍କର, ଆହୁରି 10 ଦିନ ଅଛି ଆହୁରି। ଆପଣ ବିଫୋର୍ 2 ଡେଜ୍ ଆସିବ ଗଲେ ଆପଣ ଭିଡ଼ ଅଛି ଜମି। ଗରମ ନାହିଁ, ଗରମ ଇଭିନିଂ ଆୱାରଟା ହେବ। ଆପଣ ଇଭିନିଂ ସେକେଣ୍ଡ ଆୱାରଟା ଗହଳି ରହିବ। ଆପଣ ଏ ଟାଇମ୍ରେ ଆସୁଛନ୍ତି। ବ୍ରହ୍ମପୁର ଆମ୍ବ ମାର୍କେଟ ତ ଫେମସ୍ ଫର୍ ଇଏ ଆଉ ଆମର ଏ ଏରିଆକୁ। ଆଉ ବ୍ରହ୍ମପୁର ଆମ୍ବ ମାର୍କେଟରେ କମି ରେଟ୍ ମାନେ ଟଳରେବୁଲ୍, ଲୋକଙ୍କୁ ବାଧିବନି। ହୋଲସେଲ୍ ନେଲେ ଆପଣ 35-40 ଏମିତି ପଡ଼ୁଛି ପର କିଲୋ, ଯେଉଁଟାକି ଆମ ମାର୍କେଟରେ 60 ଟଙ୍କା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.